ପାରିବାରିକ କଳହର କରୁଣ ପରିଣତି। ନିଜ ସ୍ତ୍ରୀକୁ ହତ୍ୟା କରି ଖଣ୍ଡ ଖଣ୍ଡ ଅଖାରେ ଭର୍ତ୍ତି କଲା ସ୍ୱାମୀ। ବାଲେଶ୍ୱର ଜିଲ୍ଲା ବସ୍ତା ଥାନା ଅନ୍ତର୍ଗତ ପାଳସିଆ ଗାଁରେ ଘଟିଛି ଏଭଳି ଅଭାବନୀୟ ଘଟଣା। ମୃତ ମହିଳା ଜଣକ ହେଲେ ପ୍ରଦୀପ ଦାସଙ୍କ ସ୍ତ୍ରୀ ମାମା ଦାସ। ଶବକୁ ଅଖାରେ ଭର୍ତ୍ତି କରି ଫୋପାଡ଼ିବାକୁ ନେଉଥିବା ବେଳେ ମୃତ ମହିଳାଙ୍କର ବାପଘର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ଅଖା ବସ୍ତାରେ ଭର୍ତ୍ତି ଶବକୁ ପକାଇ ଶାଶୁଘର ଲୋକ ଫେରାର ହୋଇଯାଇଥିଲେ। ମୃତ ମହିଳାଙ୍କର 10 ବର୍ଷ ପୂର୍ବରୁ ବିବାହ ହୋଇଥିବା ବେଳେ ଅଧିକାଂଶ ଦିନ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଝଗଡ଼ା ହେଉଥିଲା। ବିଭିନ୍ନ ସମୟରେ ଶାଶୁଘର ଲୋକେ ଶାରୀରିକ ଏବଂ ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ବାପଘର ଲୋକେ ଅଭିଯୋଗ କରିଛନ୍ତି। ତେବେ ଗତକାଲି କୌଣସି କଥାକୁ ନେଇ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କଳହ ହେବା ପରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ପ୍ରଦୀପ ମାମାକୁ ଏକ କଟୁରୀରେ ମରଣାନ୍ତକ ଆକ୍ରମଣ କରିଥିଲେ। ସ୍ତ୍ରୀଙ୍କର ମୃତ୍ୟୁ ହେବା ପରେ ଏହାକୁ ହତ୍ୟାକାଣ୍ଡର ରୂପ ଦେବା ପାଇଁ ଅଖାରେ ଭର୍ତ୍ତି କରି ଟ୍ରେନ୍ ଲାଇନକୁ ଫୋପାଡ଼ିବାକୁ ନେବା ସମୟରେ ବାପଘର ଲୋକେ ପହଞ୍ଚିଥିଲେ। ସ୍ୱାମୀ ଏବଂ ଶ୍ୱଶୁର ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ବାପଘର ଲୋକେ ବସ୍ତା ପୋଲିସ ଥାନାକୁ ଖବର ଦେବା ପରେ ପୋଲିସ ପହଞ୍ଚି ମୃତ ମହିଳାଙ୍କର ଶାଶୁ ଏବଂ ଦିଅରକୁ ଥାନାରେ ଅଟକ ରଖିବା ସହିତ ମୃତଦେହକୁ ଜବତ କରି ଘଟଣାର ତଦନ୍ତ କରୁଛି। ମୃତ ମହିଳା ଜଣଙ୍କର 6 ବର୍ଷର ଝିଅ ଏବଂ 4 ବର୍ଷର ପୁଅ ଅଛି।
ଘଟଣା ମାନେ କାଲି ଦିନ 3ଟା ବେଳେ ଫୋନ୍ ମାରିଲେ ଯେ ଇଏ ତ ବର ଯିଏ ସେ ମୋ ଭଉଣୀଙ୍କର ଯିଏ ହଜବେଣ୍ଡ ହେବ, ସିଏ ତ ଫୋନ୍ ମାରିନି, ଆମକୁ ଫୋନ୍ ଡରରେ ଫୋନ୍ ମାରିନୁ। ଆମର ସେ ସାନ ଭାଇର ବୋଉକୁ ଫୋନ୍ ମାରିଲା, ମାରିକି କହିଲା ଯେ ଏରିକ ତୋ ମାମା ଦିଦି ଆଉ ନାହିଁ। ସିଏ ତାପରେ ଘରକୁ ଫୋନ୍ ମାରିକି କହିଲା, ସିଏ ଦେଖିଲାକୁ ଘରକୁ ଯାଇଛି ତା ବାପ ଘରକୁ ଯାଇଛି ଭଦ୍ରକ। ସିଏ ତାପରେ ଫୋନ୍ ମାରିକି କହିଲା ଯେ ଏରିକ ଭାଇ ଆଉ ମାମା ଦିଦି କିଛି ନାହିଁ, ପୁପୁନ ଫୋନ୍ ମାରିକି କହୁଛୁ ନା କ'ଣ ହେଲା ନାହିଁ ବୋଲି କହିଲା, ତାର ଫୋନ୍ କାଟିଦେଲା। ଆମେ ତାପରେ ପୁପୁନକୁ ଫୋନ୍ ମାରିଲୁ, ଫୋନ୍ ଆଉ ପୁପୁନ ଉଠେଇଲାନି। ତାପରେ ଆମେ ସବୁ ଘର ଲୋକ ଗାଁ ଲୋକ କିଛି ଆସିଲୁ, ଆସିଲା ବେଳକୁ ଦେଖିଲା ବେଳକୁ ଭଉଣୀ ଆମର ବୁରାର ପ୍ୟାକିଂ କରିକି ରଖିଛନ୍ତି। ତାପରେ ଆସିଲା ଭିତରେ ଦେଖିଲେ ଯେ ଭଉଣୀ ଏଠି ତାଙ୍କ ଘର ଲୋକ ଏଇଠି ଥିଲେ ସବୁ ଦୌଡ଼ିକି ପଳେଇଲେ। ସମସ୍ତେ ଥିଲେ ତାଙ୍କ ଘର ଲୋକ ଏଠି, ତା ଯାଆ ଥିଲା, ତା ଦେଓର ଥିଲା, ନିଜେ ହଜବେଣ୍ଡ ବି ଥିଲା, ଦୌଡ଼ିକି ପଳେଇଲେ। ପଳେଇଲା ଭିତରେ ତାପରେ କାଲି ଆମେ ବଡି ପାଖରେ ରହିଲୁ ରାତି ଯାଏଁ। ତାପରେ ଆମର ସାର୍ କହିଲା ଯେ ତୁମେ ଯାଅ, ଆଉ ଆମର ସାଇନ୍ସ ଟିମ୍ ଆସିବ ସକାଳେ, ଆପଣ ଆସିବେ, ବଡ଼ିକୁ ନେଇକି ପୋଷ୍ଟମର୍ଟମ ହେବ। ଆମେ ପଳେଇଥିଲୁ ରାତିରୁ, ଏଇ ସକାଳେ ଏବେ ଆସିଲୁ। ମାରିଛି ତା ପପୁନ ଆଉ ତା ମା, ପୁପୁନ ଆଉ ମାମାର ହଜବେଣ୍ଡ ଆଉ ତାର ମା, ଦୁଇ ଜଣ ଉଭୟ, ଆଉ ତା ଯାଆ ବି ଥିଲା। ଏଇଠିକା ଲୋକ ବି କହିଲେ ବୁରା ଫୁରା ନେଇକି ବୁରାରେ ଭର୍ତ୍ତି କରିକି ଜଣେ ଫୋନ୍ ମାରିଥିଲା ଆମର ଏଠି, ତାଙ୍କ ଗାଁ ଲୋକ ଜଣେ ଫୋନ୍ ମାରିଥିଲା ଯେ ସେ ମନ୍ଦାରପୁର ଆମର ଗୋଟେ ଭଉଣୀ ଅଛି, ସେଠିକି ଫୋନ୍ ମାରିକି କହିଲା ଯେ ଜଲ୍ଦି ଯାଅ, ସେ ପୋତି ପକିବ ନହେଲେ ଜଲ୍ଦି ଯାଅ, ଶୀଘ୍ର ପହଞ୍ଚ, ଯାଇକି ବୁରାରେ ପ୍ୟାକିଂ କରି ବୁରା ନେଇକି ଯାଉଛନ୍ତି, ପୋତି ଦେବେ, ଜଲ୍ଦି ଯାଅ। ଆମେ ଆଇଲା ବେଳକୁ ବୁରା ତ ଦେଖିଥିଲୁ, ବୁରାରେ ଭର୍ତ୍ତି ହେଇକି ଅଛି। ଆଉ କ'ଣ ପାଇଁ ମାନେ ଆଗରୁ ସେ କୁହନ୍ତି ଯେ ସଦାବେଳେ ସେ ତା ଶାଶୁ ଯେ ସଦାବେଳେ ପାଟିତୁଣ୍ଡ ଆଙ୍କ ହାତରେ ଝଗଡ଼ାଝାଟି କରେ। ଏଇଥର ଗୋଟେ ଶୁଦ୍ଧ କ୍ରିୟା ଗଲା ଆମର, ତା ଛୁଆ ଦୁଇଟାକୁ ତା ମା ଛାଡ଼ିଲାନି, ଦୁଇ ଜଣଙ୍କୁ ଛାଡ଼ିଲା, ଦୁଇ ଜଣ ମାନେ ଘଣ୍ଟେ 2 ଘଣ୍ଟା ପରେ ଶୁଦ୍ଧକ୍ରିୟା କରିକି ଘରକୁ ପଳେଇ ଆସିଲେ। ନା ରହୁନି କ'ଣ ନା ମୁଁ ଯିମି, ଶାଶୁ ପାଟି କରୁଛୁ ଆଉ ଛୁଆ ଗୁଡ଼ାକୁ ଛାଡ଼ିଲାନି, ମୁଁ ଆସିଛି, ମୁଁ ଯାଇକି ପଳେଇମି, ଏଠି ରହିମିନି। ମାରିଛନ୍ତି କହୁଥିଲେ ସେ ଛୁଆ ବୟାନ ଦେବ, ଆମର ଯେଉଁ ଭାଣିଜୀ ଛୁଆ ଅଛି, ଦୁଇଟା ଛୁଆ ଅଛନ୍ତି, ଗୋଟେ ଛୁଆ 6 ବର୍ଷର ଛୁଆ କାଲି ବୟାନ ଦେଇଛି, ମୋବାଇଲ ବି ଆମର ରେକର୍ଡ଼ିଂ ଅଛି। ଛୁଆ କହିଲା ଯେ ଛୁଆ କେମିତି ମାରିଲା ତା ବାପା ନା ମୋ ମା କାଲି ରାତିରେ ଚନ୍ଦନ ବୁଲିବାକୁ ଯାତ୍ରା ହେଇଥିଲେ, ଯାତ୍ରା ଦେଖି ଆସିକି ସେ ଶୋଇଛି କେଠି ଆମର ଯେଉଁ ଭଉଣୀଟା, ଏଇ ଭାତ ରନ୍ଧାର କିଛି ସବୁ କଳି ଝଗଡ଼ା ନାଗିଛନ୍ତି। ଏ ନାଗିଲାରୁ ତା ମା ଆଗେ ପିଟିଛି ମୁଣ୍ଡର, ତାପରେ ପୁପୁନ ଯିଏ ହଜବେଣ୍ଡ, ଯିଏ ମାମାର ହଜବେଣ୍ଡ, ସିଏ ପିଟିଛି ମାନେ ହାତକୁ ଫାଷ୍ଟ ଚଟା ପକେଇଛି, ମାନେ କଟୁରୀରେ ମୁଣ୍ଡକୁ ଆଘାତ କରିଛି। ତାପରେ ପୁପୁନ ହାତରେ ଚଟା ମାରିଛି, ତାପରେ ମାରିକି ତାପରେ ବୁରାରେ ପ୍ୟାକିଂ କରିକି ନେଇଯାଉଥିଲେ, ପୋଡ଼ିବା ପାଇଁ ବି ନେଇଯାଉଥିଲେ ନା କି କାଠ ପାଠ ସଜା ହେଇଛି। ଆମେ କାଲି ଦେଖିଲେ ଯେ ପୋଡ଼ିବା ପାଇଁ ବି ସରଞ୍ଜାମ କରିସାରିଛନ୍ତି। କାଲି ତ ଆସିଲା ଲାଗିଲା ଦେଖିଲା ବେଳକୁ ତ ବୁରାରେ ଭର୍ତ୍ତି ହେଇକି ତ ରହିଛି, ଆଉ ସବୁ ଛାଡ଼ି ଛାଡ଼ିକି ଦୌଡ଼ିକି ପଳେଇଲେ। ଆଉ ଅଟକ ତା ମା ଅଛି ଆଉ ତା ଦିଅର ଅଛି, ଦୁଇ ଜଣ ଅଟକ ରଖିଛୁ, ପୋଲିସକୁ ହ୍ୟାଣ୍ଡ ଓଭର କାଲି ରାତିରେ ଆମେ କରୁଛୁ। ଆମେ ଚାହୁଁଛୁ ନ୍ୟାୟ ଚାହୁଁଛୁ, ଆଉ କିଛି ନୁହେଁ। ଆସିଛନ୍ତି ଆହୁରି ଗାଁର ବି ଆସୁଛନ୍ତି, ନ୍ୟାୟ ଆମେ ଚାହୁଁଛୁ, ଆଉ କିଛି ଚାହୁଁନୁ।
ଦାସ ମଧୁସୂଦନପୁର ବାଲେଶ୍ୱର ସଦର ଥାନାରେ ଗୋଟେ ରିପୋର୍ଟ କରିଥିଲେ ବସ୍ତା ଥାନାରେ। ତାଙ୍କ ରିପୋର୍ଟକୁ ଭିତ୍ତି କରି ଆମର ବସ୍ତା ଥାନା case number 154 under section 498, 49, 304 B, 302 I, 302, 34 ଆଇପିସିର ଗୋଟେ କେସ୍ ରୁଜୁ ହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି। ତାଙ୍କର ଅଭିଯୋଗ ଅଛି ଯେ ତାର ଯେଉଁ ଶାଶୁଘରର ତାର ଶାଶୁଘର ଲୋକମାନେ, ହଜବ୍ୟାଣ୍ଡ ଆଉ ତାର ଅନ୍ୟ ସଦସ୍ୟମାନେ ତାଙ୍କୁ ମାରିକି ଗୋଟେ ବୁରା ଭିତରେ ପୂରେଇକି ନେଇଯାଉଥିଲେ ପକେଇଦେବା ପାଇଁ। ଆମର ବଡ଼ି ସିଜ୍ ହେଇଛି, ବୁରା ସହିତ ସିଜ୍ ହେଇଛି ତା ଘରେ ଏବଂ ଆଉ ଫର୍ଦର ଇନଭେଷ୍ଟିଗେସନ୍ ଚାଲିଛି।
କିନ୍ତୁ ସେଥିରେ ଯାହା ଦେଖାଯାଉଛି, ସେ ଅନ୍ୟ ଜିନିଷ ଲୋକମାନଙ୍କ ତଥ୍ୟରୁ ଯାହା ଜଣାପଡ଼ୁଛି, ସେଇଟା ଯେଉଁ ହାଣିକି ମାରିବା କଥାଟା ସେଇଟା ଜଣାପଡ଼ୁନି। ତାର ଯେଉଁ ବଡ଼ିର ପୋଜିସନ୍ ଅନୁସାରେ କେତେ କହୁଛନ୍ତି ସ୍ଥାନୀୟ ଲୋକ, ସେ ଯାଇକି ରେଳ ଲାଇନରେ ସୁଇସାଇଡ଼୍ କରିଥିଲା। ସେଇ ସମୟରେ ତାର ସ୍ୱାମୀ ଆଉ ଶ୍ୱଶୁର ଯାଇକି ବୁରା ଭିତରେ ପୂରେଇକି ଆଣିକି ଏଠି ରଖିଥିଲେ ଏବଂ ଖବର ପାଇ ତା ଶାଶୁ ଶ୍ୱଶୁର ଆସିଲା ପରେ ଏମାନେ ସବୁ ପଳେଇ ଯାଇଥିଲେ। ପରେ ତାଙ୍କର ଦୁଇ ଜଣ, ତା ମା ଆଉ ଶାଶୁ, ଯିଏ ଶାଶୁ ଆଉ ତାର ଦିଅରକୁ ସେମାନେ ଧରିକି ମାରାମାରି କରିଥିଲେ। ତାକୁ ପୋଲିସ ରେସ୍କ୍ୟୁ କରିକି ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ ପଠାଇଥିଲା। ତାକୁ ତାଙ୍କର ଅବସ୍ଥା କିଛି କ୍ଷତି ଅଛି, ତେଣୁ ସେମାନେ ରୂପସା ହସ୍ପିଟାଲ କାଲି ରାତିରେ ବାଲେଶ୍ୱର ହସ୍ପିଟାଲକୁ ରେଫର କରିଦେଇଛି। ସେମାନେ ଟ୍ରିଟମେଣ୍ଟରେ ଅଛନ୍ତି ଏବଂ ତଦନ୍ତ ଚାଲିଛି। ତଦନ୍ତରେ ଯାହା ଆସିବ ସେ ଅନୁସାରେ ଦୋଷୀ ତ ଜାଣିନୁ ସେ କଥା, କିନ୍ତୁ ପ୍ରତ୍ୟକ୍ଷଦର୍ଶୀ ଯେଉଁମାନେ ଏଇଠି ସ୍ଥାନୀୟ ଅଞ୍ଚଳ ଲୋକମାନେ କହିବା କଥା ଯେ ସିଏ ତାକୁ ମାରଧର କଲା ପରେ ସେ ଯାଇକି ରେଳ ଲାଇନରେ ସୁଇସାଇଡ଼ କରିଛି ବୋଲେ। ତାପରେ ଗୋଟେ ଟ୍ରେନ୍ ହାମସଫର ସେତେବେଳେ ଯାଉଥିଲା, ସେମାନେ ହାମସଫର ଯାଇକି ଦେଇଛି, ଆମର ରୂପସା ହଳଦୀପଦା ଷ୍ଟେସନରେ ଗୋଟେ ମେମୋ ଦେଇଛି। ସେ ମେମୋ ଜିଆରପିରେ ଗୋଟେ ୟୁଡି କେସ୍ ହେଇଥିବ ବୋଧେ। ସେମାନେ ତା ପୂର୍ବରୁ ଡେଡ୍ ବଡି ଆଣିଛନ୍ତି ବୋଲେ ସ୍ଥାନୀୟ ଲୋକ ଯାହା ପ୍ରତ୍ୟକ୍ଷଦର୍ଶୀଙ୍କ ଠାରୁ ସୂଚନା ମିଳୁଛି।